ବିହାର ମୁଖ୍ୟମନ୍ତ୍ରୀଙ୍କ ଗତି କୁଆଡ଼େ? ପୁଣି ବିଜେପି ସହ ମିଶି ଗଢ଼ିବେ ସରକାର? ବିହାର ରାଜଧାନୀ ପାଟନାରେ ବଢ଼ିଯାଇଛି ରାଜନୈତିକ ହଲଚଲ। ଗୋଟିଏ ପଟେ ଜେଡିୟୁର ସମସ୍ତ ବିଧାୟକଙ୍କୁ ତୁରନ୍ତ ପାଟନାରେ ପହଞ୍ଚିବାକୁ କୁହାଯାଇଛି। ଅନ୍ୟପଟେ ରାବଡ଼ି ଦେବୀଙ୍କ ବାସଭବନରେ ବସିଛି ଆରଜେଡି ବିଧାୟକଙ୍କ ବୈଠକ। କୁହାଯାଉଛି, ମହାଗଠବନ୍ଧନ ଛାଡ଼ି ନୀତିଶ କୁମାର ଏନ୍ଡିଏ ଶିବିରକୁ ଗଲେ କ'ଣ ସବୁ ବିକଳ୍ପ ରହିଛି, ସେ ନେଇ ଆଲୋଚନା ଆରମ୍ଭ କରିଛି ଲାଲୁ ଯାଦବଙ୍କ ଦଳ। ପୂର୍ବରୁ ମହାଗଠବନ୍ଧନ ସହ ରହିଥିବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହମ୍ ପାର୍ଟି ମୁଖ୍ୟ ଜିତନରାମ ମାଝୀଙ୍କ ସହ ଆଲୋଚନା କରିଛନ୍ତି ଲାଲୁ ପ୍ରସାଦ ଯାଦବ। ନୀତିଶ ମହାଗଠବନ୍ଧନକୁ ବାଇ ବାଇ କରି ବିଜେପି ଶିବିରକୁ ଗଲେ ଆରଜେଡି ପାଖରେ କ'ଣ ବିକଳ୍ପ ରହିଛି ଜାଣିବା ପୂର୍ବରୁ ବିହାର ବିଧାନସଭା ଗଣିତକୁ ବୁଝିବା ଜରୁରୀ। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 122। ମୋଟ 79 ଆସନ ସହ ଲାଲୁ ଯାଦବଙ୍କ ଆରଜେଡି ସବୁଠାରୁ ବଡ଼ ଦଳ ଏବଂ 78 ଆସନ ସହ ଦ୍ୱିତୀୟରେ ରହିଛି ବିଜେପି। ଦୁଇ ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିବାରୁ ମାତ୍ର 45 ଆସନ ଜିତିଥିବା ନୀତିଶ କୁମାରଙ୍କ ଜେଡିୟୁ ଉପରେ ନିର୍ଭରଶୀଳ। କଂଗ୍ରେସର 19 ଓ ବାମ ଦଳର 16 ବିଧାୟକ ଅଛନ୍ତି। ଆରଜେଡି, କଂଗ୍ରେସ ଓ ବାମ ଦଳ ମିଶି ମୋଟ ବିଧାୟକଙ୍କ ସଂଖ୍ୟା 114। ଏନ୍ଡିଏ ମେଣ୍ଟ ସହ ଥିବା ହମ୍ ପାର୍ଟି ପାଖରେ ରହିଛି ଚାରୋଟି ଆସନ। ଅସଦୁଦ୍ଦିନ ଓୱେସୀଙ୍କ ଦଳ ପାଖରେ ଗୋଟିଏ ଆସନ ରହିଛି, ଯିଏ ନା ବିଜେପି ସହିତ ଅଛନ୍ତି ନା ମହାଗଠବନ୍ଧନ ସହ। ତେଣୁ ନୀତିଶଙ୍କ ସମର୍ଥନ ଯୁଆଡ଼େ ଯିବ, ସେ ସରକାରରେ ବସିବ। ବାରମ୍ବାର ବିଶ୍ୱାସଘାତ ସତ୍ତ୍ୱେ ବିଜେପି ପୁଣି ଥରେ ନୀତିଶଙ୍କୁ ଆପଣେଇ ନେବା ପାଇଁ ସଂକେତ ଦେଇଛି।
राजनीति में कोई दरवाजा परमानेंट बंद नहीं होता। आवश्यकता के अनुसार दरवाजा खुलता रहता है, बंद होता रहता है। तो अगर आवश्यकता पड़ेगी तो दरवाजा खुल जाएगा, अगर आवश्यकता नहीं पड़ेगी तो दरवाजा बंद रहेगा। तो इसलिए वो तो समय आने पर सारी जानकारी मिलेगी।
राष्ट्रीय जनता दल ने इस तरह का खेला कभी नहीं किया और क्यों करें? माननीय मुख्यमंत्री जी तेजस्वी जी डेप्यूटी सीएम हैं और सब कुछ सुचारू चल रहा है। ये जो संशय बना मेरा, उस पर सिर्फ एक टिप्पणी थी आपके माध्यम से कि माननीय मुख्यमंत्री जी भी देख रहे हैं, उनको भी लग रहा है ये असमंजस ठीक नहीं है, वो इसको रिजॉल्व कर देंगे।
ସରକାରରେ ବସିବାକୁ ସାଥୀ ବଦଳାଇବାରେ ପାରଙ୍ଗମ ନୀତିଶ କୁମାର। 2013ରେ ବିଜେପି ସହ 17 ବର୍ଷର ସମ୍ପର୍କ ଭାଙ୍ଗିଥିଲେ ନୀତିଶ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିବା ପରେ ନୀତିଶ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। 2015ରେ ନୀତିଶ କଂଗ୍ରେସ ଆଡ଼କୁ ଢଳିବା ସହ ଆରଜେଡି, ଜେଡିୟୁ ଓ କଂଗ୍ରେସ ସହ ମହାମେଣ୍ଟ କଲେ। ବିଧାନସଭା ନିର୍ବାଚନରେ ମେଣ୍ଟକୁ ମିଳିଲା ବିପୁଳ ବିଜୟ। 2 ବର୍ଷ ନ ପୂରୁଣୁ ମହାମେଣ୍ଟରେ ଦେଖାଦେଲା ଫାଟ। ଦୁର୍ନୀତି ମାମଲାରେ ଆରଜେଡି ଫସିବା ପରେ ଦୂରେଇ ଗଲେ ନୀତିଶ। ବିଜେପି ସମର୍ଥନରେ ପୁଣି ମୁଖ୍ୟମନ୍ତ୍ରୀ ଚୌକି ଫେରି ପାଇଲେ। ହେଲେ 2022ରେ ପୁଣି ବିଜେପିଠୁ ମୁହଁ ମୋଡ଼ି ଆରଜେଡି ସମର୍ଥନରେ ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। Bureau report, Kanak news.